ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି core to education class +3 first semester। ଆଜି ଏଇ ଭିଡ଼ିଓ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ଆଜି ମୁଁ ଆପଣଙ୍କୁ କହିବି ପିଆଜେଙ୍କ ବିଷୟରେ। ପିଆଜେ, ଆଚ୍ଛା, ଇଏ ଖାସ କରି କ'ଣ କରିଥିଲେ କହିଲେ? କ'ଣ କରିଥିଲେ? ଦେଖନ୍ତୁ ଆଜ୍ଞା, ଇଏ ଖାସ କରି ଜ୍ଞାନାତ୍ମକ ତତ୍ତ୍ୱର ଏଠି ଖାସ କରି ବିକାଶ କରିଥିଲେ। ଜ୍ଞାନାତ୍ମକ ତତ୍ତ୍ୱରେ ଖାସ କରି ବିକାଶ କରିଥିଲେ। ତାଙ୍କ ପିକ୍ ଆପଣ ଦେଖିଦିଅନ୍ତୁ, ତାଙ୍କ ଫଟୋ ଦେଖିଦିଅନ୍ତୁ ଏଠି। ଏଇଟା ତାଙ୍କ ଫଟୋ, ବୁଝିଲେ? ଏ ଖାସ କରି ଜ୍ଞାନାତ୍ମକ ତତ୍ତ୍ୱର ଏଠି ବିକାଶ କରିଥିଲେ, ବୁଝିଲେ? ଆଚ୍ଛା, ଏଠି ଖାସ କରି ସେ କ'ଣ କହୁଥିଲେ? ଇଏ ପିଆଜେ କହୁଥିଲେ ଯେ ଯେତେବେଳେ ଆମର ଏଠି ବୌଦ୍ଧିକ ବିକାଶ ହେଇପାରିବ ଆଉ ମାନସିକ ବିକାଶ ହେଇପାରିବ, ସେତେବେଳେ ଆମର ଜ୍ଞାନାତ୍ମକ ବିକାଶ ମଧ୍ୟ ହେଇପାରିବ, ସେ କହୁଥିଲେ। ଓକେ, ତ ଆଜ୍ଞା ଗୋଟେ ବହୁତ ମହାନ ବ୍ୟକ୍ତିତ୍ୱ, ପରୀକ୍ଷାରେ ଆଜ୍ଞା ନିହାତି ଆସିବ ପିଆଜେଙ୍କ ତତ୍ତ୍ୱ କ'ଣ ରହିଛି। ମୁଁ ଆପଣଙ୍କୁ ଆଜି ସେ କଥା କହିବିନି। ଆଜି ମୁଁ ଆପଣଙ୍କୁ କହିବି ପିଆଜେ ଆକ୍ଚୁଆଲି କେଉଁଠି ଜନ୍ମଗ୍ରହଣ କରିଥିଲେ, କେଉଁଠି ପଢ଼ାପଢ଼ି କରିଥିଲେ, କେତେ ଷ୍ଟ୍ରଗଲ୍ କରିଥିଲେ, ମୁଁ ଆପଣଙ୍କୁ ସେ କଥା କହିବି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମନେ ରଖିବେ ଆଜ୍ଞା, ପରୀକ୍ଷାରେ ଆସିବ ଖାସ କରି କେଉଁଠି ଜନ୍ମଗ୍ରହଣ କରିଥିଲେ ନା, ଏ ଖାସ କରି ସୁଇଜରଲ୍ୟାଣ୍ଡର ନ୍ୟୁ ଚାଟେଲଠାରେ 1896 ମସିହା ଅଗଷ୍ଟ 9 ତାରିଖ ଜନ୍ମଗ୍ରହଣ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ପିଆଜେ ଖାସ କରି ସୁଇଜରଲ୍ୟାଣ୍ଡର ନ୍ୟୁ ଚାଟେଲଠାରେ 1896 ମସିହା ଅଗଷ୍ଟ 9 ତାରିଖ ଜନ୍ମଗ୍ରହଣ କରିଥିଲେ। କ୍ଲିଅର? ବାସ୍। ଆଚ୍ଛା, ସିଏ ଖାସ କରି ଏକାଧାରରେ କ'ଣ କରିଥିଲେ ମନେ ରଖନ୍ତୁ? ସିଏ ଏକାଧାରରେ ମନୋବିଜ୍ଞାନ ଥିଲେ, ପ୍ରାଣୀ ବିଜ୍ଞାନ ଥିଲେ ଆଉ ଦାର୍ଶନିକ ମଧ୍ୟ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସେ ମନୋବିଜ୍ଞାନ ଥିଲେ, ପ୍ରାଣୀ ବିଜ୍ଞାନୀ ମଧ୍ୟ ଥିଲେ ଆଉ ଦାର୍ଶନିକ ଥିଲେ। କ୍ଲିଅର? ବାସ୍। ତାପରେ ଆପଣ ମନେ ରଖନ୍ତୁ, ଆମେ ଦେଖିବା, ସେଇଠି 1929 ଠାରୁ 1980 ମସିହା ପର୍ଯ୍ୟନ୍ତ ଜେନେଭା ବିଶ୍ୱବିଦ୍ୟାଳୟ ସହ ସଂଶ୍ଳିଷ୍ଟ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ଆମେ ଦେଖିବା, ସେ ଖାସ କରି ଏମିତି ମଧ୍ୟ ପରୀକ୍ଷାରେ ଆସିବ, କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଏଠି ଜିନ୍ ପିଆଜେ ଜେନେଭା ବିଶ୍ୱବିଦ୍ୟାଳୟ ସହ ସଂଶ୍ଳିଷ୍ଟ ଥିଲେ? କେଉଁ ମସିହାରୁ କେଉଁ ମସିହା ନା 1929ରୁ 1980 ମସିହା ପର୍ଯ୍ୟନ୍ତ। ଆଉ ଗୋଟେ ବଡ଼ କଥା ହେଉଛି, ସେ ଖାସ କରି ଏଠି 1995 ମସିହାରୁ, ଲେଖିକି ରଖନ୍ତୁ, 1995 ମସିହାରୁ ସେ ଖାସ କରି ଜେନେଭାର ଇଣ୍ଟରନ୍ୟାସନାଲ୍ ସେଣ୍ଟର ଫର୍ ଜେନେଟିକ୍ ଏପିଷ୍ଟମୋଲୋଜିର ନିର୍ଦ୍ଦେଶକ ଭାବରେ ସେ କାର୍ଯ୍ୟ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ। ଏଠି ଜିନ୍ ପିଆଜେ ଖାସ କରି 1995 ମସିହାରୁ ଜେନେଭାର ଇଣ୍ଟରନ୍ୟାସନାଲ୍ ସେଣ୍ଟର ଫର୍ ଜେନେଟିକ୍ ଏପିଷ୍ଟମୋଲୋଜିର ସେ ଡାଇରେକ୍ଟର ଭାବେ ବା ନିର୍ଦ୍ଦେଶକ ଭାବେ ସେଠି କାର୍ଯ୍ୟ କରି ଯଥେଷ୍ଟ ଖ୍ୟାତିର ଅଧିକାରୀ ହୋଇଥିଲେ। ଓକେ, ଆଚ୍ଛା, ଡାଇରେକ୍ଟର ମାନେ କ'ଣ, ନିର୍ଦ୍ଦେଶକ ମାନେ କ'ଣ? ଦେଖନ୍ତୁ ଆଜ୍ଞା, ଯିଏ ଖାସ କରି ସବୁକୁ ନିର୍ଦ୍ଦେଶ ଦେବ, ସବୁକୁ ଯିଏ ନିର୍ଦ୍ଦେଶ ଦେବ, ଯିଏ ଖାସ କରି ମଞ୍ଚ ପ୍ରସ୍ତୁତି କରିବ। ଫିଲ୍ମରେ ଯେମିତି ଆପଣ ଦେଖନ୍ତୁ, ଡାଇରେକ୍ଟର ଟୋଟାଲ ଉପରେ କହିବ, ଏ ଇଆଡ଼େ କ୍ୟାମେରା ବୁଲା, ସିଆଡ଼େ କ୍ୟାମେରା ବୁଲା, ଏଇ ଜାଗାରେ ଚାଲ ସୁଟିଂ କରିବା, ଏଇ ଆକ୍ଟର ତୁ ହାତ ଏମିତି ଟେକେ, ଏଇ ଆକ୍ଟ୍ରେସ୍ ତୁ ଅଭିନେତା ଅଭିନେତ୍ରୀ ତୁମେ ଏମିତି ହାତ ଟେକ, ଏମିତି କର, ସେମିତି କର, ଏମିତି ଡ୍ୟାନ୍ସ କର, ଏ ଶୁଣ, ଟୋଟାଲ ଉପରେ ଯିଏ ମଞ୍ଚ ପ୍ରସ୍ତୁତି କରିବ ସେ ହେଉଛି ଡାଇରେକ୍ଟର। ଠିକ୍ ସେମିତି ଏଠି ଖାସ କରି ଯେକୌଣସି ଗୋଟେ କାର୍ଯ୍ୟରେ ଯିଏ ଖାସ କରି ମଞ୍ଚ ପ୍ରସ୍ତୁତି କରିଥାନ୍ତି, ଯେ ଟୋଟାଲ ଉପରେ ସବୁକୁ ନିର୍ଦ୍ଦେଶ ଦେଇଥାନ୍ତି, ସେ ହେଉଛନ୍ତି ଡାଇରେକ୍ଟର ବା ନିର୍ଦ୍ଦେଶକ। ତ ସେଠି ଜେନେଭାର International Centre for Genetic Epistemology, ମନେ ରଖନ୍ତୁ, ଜେନେଟିକ୍ ଏପିଷ୍ଟମୋଲୋଜି ସେ ଖାସ କରି ଏଠି ନିର୍ଦ୍ଦେଶକ ବା ଡାଇରେକ୍ଟର ଭାବେ ସେ କେବେଠୁ କାର୍ଯ୍ୟ କଲେ ନା 1995 ମସିହାରୁ କାର୍ଯ୍ୟ କଲେ। କିଏ ନା ଜିନ୍ ପିଆଜେ। ଓକେ, ତାପରେ ଦେଖନ୍ତୁ, ଆମେ ଦେଖିବା, ସେ ଅନେକ ଗବେଷଣାଧର୍ମୀ ପ୍ରବନ୍ଧ ଲେଖି ସମସ୍ତଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ। ସର୍ବୋପରି ନିଜସ୍ୱ ଗବେଷଣାଲବ୍ଧ ଜ୍ଞାନକୁ ନେଇ ସେ ଗୋଟେ ବହି ଲେଖିଥିଲେ। ସେ କେଉଁ କେଉଁ ବହି ଲେଖିଥିଲେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ସେ ବହି ଲେଖିଥିଲେ ଶିଶୁର ଭାଷା ଓ ଭାବନା, ଏଇଟା ଖାସ କରି 1924 ମସିହାରେ ସେ ଲେଖିଥିଲେ। ମନେ ରଖିବେ, ଶିଶୁର ଭାଷା ଓ ଭାବନା, ବା ଆପଣ ତାକୁ ଇଂଲିଶ ମଧ୍ୟ କହିପାରିବେ The Language and Thought of the Child, ଏଇଟା 1924 ମସିହାରେ ସେ ଲେଖିଥିଲେ। ଓକେ, ତାପରେ ମଧ୍ୟ ଆଉ ଗୋଟେ ବହି ଲେଖିଥିଲେ କ'ଣ ଦେନ୍ ଦେଖିବା। ସେ ଲେଖିଥିଲେ ଶିଶୁମାନଙ୍କଠାରେ ବୁଦ୍ଧିର ଉତ୍ପତ୍ତି, ଏଇଟା ସେ 1948 ମସିହା ଲେଖିଥିଲେ, ଶିଶୁମାନଙ୍କଠାରେ ବୁଦ୍ଧିର ଉତ୍ପତ୍ତି। ଓକେ, ତାକୁ ମଧ୍ୟ ଇଂଲିଶରେ ଆପଣମାନେ କହିପାରିବେ The Origin of Intelligence in Children, ଏଇଟା 1948 ମସିହା ସେ ଲେଖିଥିଲେ। ଓକେ, ଆଉ କ'ଣ ଲେଖିଥିଲେ? ଆଉ ଗୋଟେ ବହି ମଧ୍ୟ ସେ ଲେଖିଥିଲେ, ତିନିଟା ବହି ଲେଖିଥିଲେ। ଆଉ ଗୋଟେ ବହି ମଧ୍ୟ ଆପଣ ଦେଖନ୍ତୁ, ସେଇଟା ହେଉଛି ଶିଶୁଠାରେ ତର୍କଧାରାର ଆଦ୍ୟ ଅଭିବୃଦ୍ଧି। ଶିଶୁଠାରେ ତର୍କଧାରାର ଆଦ୍ୟ ଅଭିବୃଦ୍ଧି, ଏଇଟା ସେ 1964 ମସିହା ଲେଖିଥିଲେ। ତାକୁ ମଧ୍ୟ ଇଂଲିଶରେ ଆପଣମାନେ କହିପାରିବେ The Early Growth of Logic in the Child, ଏଇଟା 1964 ମସିହା ସେ ଲେଖିଥିଲେ। ଓକେ, ତ ଏ ତିନିଟା ବହି ଆପଣ ମନେ ରଖନ୍ତୁ। କ'ଣ କ'ଣ କହିଲେ? ଗୋଟେ ହେଉଛି The Language and Thought of Child, ଏଇଟା 1924 ମସିହାରେ। ଠିକ୍ ସେମିତି The Origin of Intelligence in Children, ଏଇଟା 1948 ମସିହାରେ। ଆଉ ଗୋଟେ The Early Growth of Logic in the Child, ଏଇଟା 1964 ମସିହାରେ। ଏଇ ତିନିଟା ବହି ସେ ଲେଖିଥିଲେ। କିଏ? ଜିନ୍ ପିଆଜେ। ଓକେ, ବାସ୍। ତ ଏଇ ତିନିଟା ବହି ଲେଖିକି ଆଜ୍ଞା ଏଇଟା ଖାସ କରି ସେ ଖାସ କରି ସାରା ପୃଥିବୀ ଚହଳ ପକାଇ ଦେଇଥିଲେ, ଆଉ ତାଙ୍କୁ ମଧ୍ୟ ଅଜସ୍ର ସମ୍ମାନ ମଧ୍ୟ ପ୍ରାପ୍ତ ହୋଇଥିଲା ଏଇ ତିନିଟା ବହି ମାଧ୍ୟମରେ, ଯେତେବେଳେ ତିନିଟା ବହି ଲେଖିଥିଲେ।
କ୍ଲିଅର? ପରିଶେଷରେ ଆମେ ଦେଖିବା, ସେଇଠି 1980 ମସିହା ସେପ୍ଟେମ୍ବର 17 ତାରିଖରେ ସେଇଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ମରିଯାଇଥିଲେ। ତାହେଲେ ଆପଣ ଭାବନ୍ତୁ, ତାଙ୍କ ଜନ୍ମ କେବେ କରିଥିଲେ? ସେ ଜନ୍ମ ହୋଇଥିଲେ 1896 ମସିହାରେ ଜନ୍ମ ହୋଇଥିଲେ। ମରିଗଲେ କେବେ ନା 1980 ମସିହାରେ ମୃତ୍ୟୁବରଣ କଲେ। ଓକେ, ଜିନ୍ ପିଆଜେ। ତ ଟୋଟାଲ୍ ଉପରେ ଆପଣଙ୍କୁ ମୁଁ ଯାହା କହିଲି, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ତାଙ୍କେ ଆଜ୍ଞା ଗୋଟେ ମାନେ ଆପଣଙ୍କୁ କହିପାରିବେ ମହାନ ସାଇକୋଲୋଜିଷ୍ଟ, ମହାନ ମନୋବିଜ୍ଞାନୀ ସେ ଜିନ୍ ପିଆଜେ। ତାଙ୍କର ଗୋଟେ ବଳିଷ୍ଠ ଭୂମିକା ରହିଛି କେଉଁ କ୍ଷେତ୍ରରେ ନା ଜ୍ଞାନାତ୍ମକ ବିକାଶ କ୍ଷେତ୍ରରେ, ଜ୍ଞାନାତ୍ମକ ତତ୍ତ୍ୱର ବିକାଶ କ୍ଷେତ୍ରରେ। ଓକେ, ଆମେ ଆଗକୁ ବଢ଼ିବା, କିନ୍ତୁ ଜ୍ଞାନାତ୍ମକ ତତ୍ତ୍ୱ ଉପରେ ସେ କ'ଣ କହିଥିଲେ। ତ ଆପଣ କେବଳ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ।